ଜୟପାଟଣାରେ କଂଗ୍ରେସ ଦଳର ସଭା, ମଞ୍ଚରେ ଗର୍ଜିଲେ ତାରା ଓ ବଳଭଦ୍ର। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ବଳଭଦ୍ର ମାଝୀଙ୍କର ନିର୍ବାଚନୀ ରଣହୁଙ୍କାର ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ବିଜୁ ଜନତା ଦଳରେ ଦୀର୍ଘ ଦିନ ଧରି କୋଣଠୋସା ହୋଇ ରହିଥିବା ବଳଭଦ୍ର ଭାରତୀୟ ଜାତୀୟ କଂଗ୍ରେସ ଦଳରେ ଯୋଗଦେଇ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀ ଭାବେ ବିଭିନ୍ନ ସ୍ଥାନରେ ସଭା ଓ ଶୋଭାଯାତ୍ରା ମାଧ୍ୟମରେ ଦଳକୁ ସକ୍ରିୟ କରିବାରେ ଲାଗିପଡ଼ିଛନ୍ତି।
10,000 ପପୁଲେସନ କେ ନେଇକରି ଗୋଟେ ପଞ୍ଚାୟତ ଅଛେ, ବଡ଼ ପଞ୍ଚାୟତ ଜପନା ବ୍ଲକ ଭିତରେ ନେ। ଆର ମୋର ଖରବାଡ଼ିରୁ ଯେନ୍ଟା କି କଟକଟା ବିଜେଡି ଗଡ଼ ଖରବାଡ଼ି।
ଏହି ପରିପ୍ରେକ୍ଷୀରେ ଜୟପାଟଣାଠାରେ ଏକ ବିରାଟ ଶୋଭାଯାତ୍ରା ଓ ସଭା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଗୀତା ଭବନଠାରୁ କଂଗ୍ରେସ ଦଳ କର୍ମୀ, କର୍ମକର୍ତ୍ତା ଏବଂ ବଳଭଦ୍ରଙ୍କର ସମର୍ଥକ ଏକ ବିରାଟ ପଟୁଆରରେ ବାହାରି ସହର ପରିକ୍ରମା କରି କୃଷ୍ଣଚନ୍ଦ୍ର କ୍ଲବ ପଡ଼ିଆଠାରେ ଏକ ସଭାର ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ଶ୍ରୀ ଭାରତ ଭୂଷଣ ବେମାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ବ୍ଲକ ସଭାପତି ଗଙ୍ଗାଧର ପାତ୍ର ଅତିଥିମାନଙ୍କୁ ସ୍ୱାଗତ କରିଥିଲେ।
ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଆମେ ଦଉଛୁ। କଣ ଦେଇଛ ତମେ? ଦେଇଛ ନିଶ୍ଚିତ ଭାବରେ। ଯୋଉ ଗାଁକୁ ଆମେ ଯିବୁ, କଂଗ୍ରେସ ବାଲା ଯୋଉ ଗାଁକୁ ଯାଆନ୍ତି, ସେଇଠି କିଛି ବିଧବା ମହିଳା ଅଛନ୍ତି। ବିଧବା ମହିଳା, ଗୋଟେ ପିଲାର ମା।
ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କର ଅଗ୍ନିବର୍ଷୀ ଭାଷଣ ମାଧ୍ୟମରେ ରାଜ୍ୟ ଓ କେନ୍ଦ୍ରରେ ଚାଲିଥିବା ବିଜେଡି ଓ ବିଜେପିର କୁଶାସନର କଟୁ ସମାଲୋଚନା କରିବା ସହ କଂଗ୍ରେସ ଦଳରେ ଜନହିତକର ଯୋଜନା ଉପରେ ଆଲୋକପାତ କରିଥିଲେ।
ତୁ ଏତେ କମ ପଇସାରେ ବିଧବା କେମିତି ହେଲୁ? ନାଇଁ ବାବୁ, ଆମ ମନୀଷ ମଦ ପିଇ ପିଇ ବିଚାର, ମଦ ପିଇ ପିଇ ମରିଗଲା। କାଇଁ ମଦ? ଏ ବିହାରୀ ଭାଟିର ବିହାରୀ ମଦ କୁଡ଼ିଆ ନା।
ପୂର୍ବତନ ମନ୍ତ୍ରୀ ଶ୍ରୀ ବଳଭଦ୍ର ମାଝୀ ଦୀର୍ଘବର୍ଷ ଓଡ଼ିଶାର ଦୁର୍ନୀତିଗ୍ରସ୍ତ, ଜନସ୍ୱାର୍ଥ ବିରୋଧୀ ଶାସନ ମୂଳୋତ୍ପାଟନ ପାଇଁ ଆହ୍ୱାନ ଦେବା ସହ କଂଗ୍ରେସ ଦଳକୁ ସଶକ୍ତ କରିବାକୁ ସଂକଳ୍ପ ନେବାକୁ ଅନୁରୋଧ କରିଥିଲେ।
ତମେ ଇଆଡ଼େ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦିଅ, ସିଆଡ଼େ ଆମ ଲୋକ ବିହାରୀ ମଦ ପିଇକିରି ମାରିଦିଅ, ବିଧବା କରିଦିଅ।
ଅନ୍ୟମାନଙ୍କ ମଧ୍ୟରେ ସର୍ବଭାରତୀୟ ସମ୍ପାଦକ ତଥା ଓଡ଼ିଶା ସହପ୍ରଭାରୀ ଶାହାନବାଜ ଚୌଧୁରୀ, ପୂର୍ବତନ ସାଂସଦ ନକୁଳ ନାୟକ, ଜିଲ୍ଲା ସଭାନେତ୍ରୀ ମାର୍ଜିନା ପ୍ରଧାନ, ସମ୍ପାଦିକା ପ୍ରମିଳା ବାର୍ତ୍ତା ସମ୍ପାଦକ ପ୍ରକାଶ ଦୁରିଆ, ଗୋବିନ୍ଦ ପ୍ରଧାନୀ, ଫକୀରଚରଣ ମାଝୀଙ୍କ ସମେତ ବହୁ ବକ୍ତା ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ବିଜୁ ଜନତା ଦଳର କିଛି କର୍ମୀ, ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଯୁବ କର୍ମୀମାନେ ଆନୁଷ୍ଠାନିକ ଭାବେ କଂଗ୍ରେସ ଦଳରେ ଯୋଗ ଦେଇଥିଲେ।
ଲାଗେ ଲାଗି ଯୁବକ ପିଲାମାନେ ଏନେ ବସିଲେ ଅଛି।
ସଭାରେ ବହୁ ସଂଖ୍ୟାରେ ମହିଳାଙ୍କର ଉପସ୍ଥିତି ଦେଖିବାକୁ ମିଳିଥିଲା। ଦୀର୍ଘ ବର୍ଷ ପରେ କଂଗ୍ରେସ ଦଳର ଏକ ବିରାଟ ସଭା ରାଜନୈତିକ ପଣ୍ଡିତମାନଙ୍କ ପାଇଁ ଆଲୋଚନାର ବିଷୟ ପାଲଟିଯାଇଛି। ବିଶେଷ କରି ଗତ 2014 ନିର୍ବାଚନରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ବିଧାୟକ ଶ୍ରୀ ପ୍ରଦୀପ ଦିଶାରୀଙ୍କୁ ପ୍ରାୟ 25,000 ଭୋଟ ବ୍ୟବଧାନରେ ପରାଜିତ କରିଥିବା ବଳଭଦ୍ର ବର୍ତ୍ତମାନ କଂଗ୍ରେସ ଦଳ ମାଧ୍ୟମରେ ଦେଇଥିବା ରଣହୁଙ୍କାର କେତେଦୂର ଜନାଦୃତ ହେଉଛି, ତାହା ଦେଖିବାକୁ ବାକି ରହିଲା।
ନନା ଜନତା ଦଳର, ମୁଇଁ କଂଗ୍ରେସ ଦଳର।
ଜୟପାଟଣାରୁ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।
ବିଧାନସଭାରେ ବି ଦେଖା ଦେଖି କଥା ହବ ଆମେ ଦୁଃଖ।